ଆଧା ଘଣ୍ଟା ଯଦି ଆଟଲିଷ୍ଟ ଆମେ ଆମର ଶରୀର ପାଇଁ ଦେବୁ, ତାହେଲେ ସେ ଶରୀରଟା ଆପଣଙ୍କୁ ହେଲ୍ପ କରିବ। ବଡି ପାଇଁ ଆଟଲିଷ୍ଟ ହାଫ୍ ଆନ୍ ଆୱାର ସମସ୍ତ ସ୍ପେଣ୍ଡ କରନ୍ତୁ। जो भी ଆପଣଙ୍କର ଇଚ୍ଛା, ଗୋଟେ ଗେମ୍ ଖେଳିବାର ଅଛି ଖେଳିବେ, जो ବି ମେଡିଟେସନ, जो ବି ଧ୍ୟାନ, ନାମ ଜପ, जो ବି 15 ମିନିଟ କରନ୍ତୁ। ଯଦି ଆପଣମାନେ ଧ୍ୟାନ କରିବେ, ତାହେଲେ ଏ କ୍ରିଏଟିଭିଟିଟା ବଢିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆତ୍ମବିଶ୍ୱାସ। ଆତ୍ମବିଶ୍ୱାସ ଲାଇଫର ସକ୍ସେସର ମେଇନ ଇଏ ହେଉଛି ଆତ୍ମବିଶ୍ୱାସ। ସେ ଆତ୍ମବିଶ୍ୱାସ ବଢିବ ଯଦି ଆପଣ ଏ ତିନିଟାର ଧ୍ୟାନ ଦେବେ ନା, ଆପଣ ଭଲ ଫିଜିକାଲ ଫିଟ୍ରେ ଥିବେ, ଆତ୍ମବିଶ୍ୱାସ ବଢିବ। ଯଦି ଆପଣ ମେଡିଟେସନ କରିକି ଫୋକସ୍ ମାଇଣ୍ଡରେ ଥିବେ, ଆତ୍ମବିଶ୍ୱାସ ବଢିବ। ଯଦି ଆପଣଙ୍କର ସାଙ୍ଗମାନେ ଭଲ ଥିବେ, ଆତ୍ମବିଶ୍ୱାସ ବଢିବ। ଲାଇଫରେ ସକ୍ସେସ୍ ଆଉ ଫେଲିୟର ଭିତରେ ଏ ଆତ୍ମବିଶ୍ୱାସଟା ବହୁତ ଖେଳିବ।